ତ ଡେଣ୍ଟାଲ ଇମ୍ପ୍ଲାଣ୍ଟ ହେଉଛି ଆମର ଗୋଟେ ସ୍କ୍ରୁ ଯେଉଁଟା ଆମେ ବୋନ୍ ଭିତରେ ପ୍ଲେସ୍ କରୁ। ଆଣ୍ଡ ବହୁତ ଜଣଙ୍କର ଲୋକମାନଙ୍କୁ ଲାଗେ କି this is a very complicated procedure, but it is not a complicated procedure. Dental implant is a titanium based screw, ଯେଉଁଟାକି ଗ୍ରେଡ୍ 3 ହଉ କିମ୍ବା ଗ୍ରେଡ୍ 4 ଟାଇଟାନିୟମରୁ ବନା ହୁଏ। ସେଇ ଟାଇଟାନିୟମ୍ ସ୍କ୍ରୁଟା ଆମେ ବୋନ୍ ଭିତରେ ପ୍ଲେସ୍ କରୁ ଥ୍ରୁ ମଲ୍ଟିପଲ୍ ଡ୍ରିଲ୍ସ ପ୍ରୋଟୋକଲ୍ ଫର୍ମରେ। ସୋ ସେଇଟା ଆପଣଙ୍କର ବେନିଫିଟ୍ କେଉଁଠି ଦେବ? ବେନିଫିଟ୍ ଆପଣଙ୍କୁ ସବୁବେଳେ ଦେବ ଯେଉଁ ଜାଗାରେ ଦାନ୍ତଟା ମିସପ୍ଲେସ୍ଡ ଅଛି କିମ୍ବା ରୁଟ୍ ଷ୍ଟମ୍ପ ରହିଯାଇଛି, ସେ ଜାଗାରେ ଆମେ ଗୋଟେ ନୂଆ ଦାନ୍ତଟାକୁ ଲଗାଇବା ପାଇଁ ଦୁଇଟା ଦାନ୍ତ ସପୋର୍ଟ ନେବା ପାଇଁ ଆମେ ବାଧ୍ୟ। ତ ସେଇ ବାଧ୍ୟ ଦାନ୍ତଟା ଯେଉଁଟା ସପୋର୍ଟ ଆମେ ନେଉଛୁ, ସେଇ ଜିନିଷଟାକୁ ଆମେ ଆଭଏଡ଼ କରିବା ପାଇଁ ଆମେ ସିଙ୍ଗଲ ଟୁଥ୍ ରିହାବିଲିଟେସନ୍ ଯେଉଁଟାକି ଇମ୍ପ୍ଲାଣ୍ଟ ଥ୍ରୁରେ ଆମେ କରିପାରିବା।